ପ୍ରତିଦିନ ଖାଆନ୍ତୁ ମିଶ୍ରି, ପାଆନ୍ତୁ ଲାଭ, ଜାଣନ୍ତୁ କେମିତି? ଯେପରି କଦଳୀରେ ବିଭିନ୍ନ ସ୍ୱାସ୍ଥ୍ୟ ଉପକାରିତା ରହିଛି, ସେପରି ମିଶ୍ରିରେ ମଧ୍ୟ ଅନେକ ଉପକାର ରହିଛି। ମିଶ୍ରି ଗୁଣ୍ଡ ଚିନି ଅପେକ୍ଷା ସ୍ୱାସ୍ଥ୍ୟକର। ଡାକ୍ତରମାନେ ଚିନିକୁ ବିଷ ସହିତ ତୁଳନା କରନ୍ତି। ତେଣୁ ଚିନି ବଦଳରେ ମିଠା ପାଇଁ ମିଶ୍ରି ଗୁଣ୍ଡ କିମ୍ବା କଳା ଗୁଣ୍ଡ ବ୍ୟବହାର କରିବା ଭଲ। ଏ ବ୍ୟସ୍ତବହୁଳ ଜୀବନରେ ଆମେ ମିଶ୍ରି ବ୍ୟବହାର ବନ୍ଦ କରିଦେଉ। ଯେତେବେଳେ ଆପଣ ଏହାକୁ ଚାରେ ବ୍ୟବହାର କରିପାରୁନାହାନ୍ତି, ତେବେ ଏହାକୁ ଗୁଣ୍ଡ କରି ବ୍ୟବହାର କରନ୍ତୁ। କିନ୍ତୁ ମିଶ୍ରି ଗୁଣ୍ଡ ସହିତ ଏହା ଆମକୁ ଅନେକ ପ୍ରକାର ରୋଗରୁ ନିବୃତ୍ତ କରେ। ଏହାର ସେହି ଗୁଣଗୁଡ଼ିକ ରହିଛି। ତେବେ ଆସନ୍ତୁ ଜାଣିବା ଏକ ସରଳ ଉପାୟରେ ମିଶ୍ରି ବ୍ୟବହାର କରିବାର ଲାଭ କ'ଣ। ଆମମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଶରୀରରେ ପର୍ଯ୍ୟାପ୍ତ ରକ୍ତ ନାହିଁ, ରକ୍ତ କମ୍ ରହିଛି। ଏହା ବିପଜ୍ଜନକ ରହିଛି। ସେଥିପାଇଁ ଯଦି ଆମେ ବାରମ୍ବାର ମିଶ୍ରି ବ୍ୟବହାର କରୁ, ରକ୍ତରେ ହେମୋଗ୍ଲୋବିନ୍ର ପରିମାଣ ବଢ଼ିବ, ରକ୍ତ ସଞ୍ଚାଳନ ସଠିକ୍ ଭାବରେ କରିବ। ଏ ରକ୍ତହୀନତା, ଅସ୍ଥିରତା, ଥକାପଣ ଏବଂ ମୁଣ୍ଡ ବୁଲା ଏଭଳି ରୋଗକୁ ରୋକିଥାଏ। ଯଦି ଆପଣଙ୍କର ସମାନ ଲକ୍ଷଣ ରହିଛି, ମିଶ୍ରି ବ୍ୟବହାର କରନ୍ତୁ। ଏହା କେବଳ ପାଟି ପାଇଁ ସ୍ୱାଦିଷ୍ଟ ନୁହେଁ, ମିଶ୍ରି ଆମ ଶରୀରକୁ ଶକ୍ତିଶାଳୀ କରିଥାଏ। ଆମେ ଯେତେ ପରିଶ୍ରମ କରୁନା କାହିଁକି, ଆମେ ଶକ୍ତିଶାଳୀ ହୋଇପାରିବା। ମନକୁ ସତେଜ କରିବା ପାଇଁ ମିଶ୍ରି ଗୁଣ୍ଡ ବ୍ୟବହାର କରନ୍ତୁ। କିଛି ଲୋକଙ୍କର ନାକ ଫୁଲିଯାଏ, ସେମାନେ ବାରମ୍ବାର ମିଶ୍ରି ଗୁଣ୍ଡ ବ୍ୟବହାର କରିବା ଉଚିତ। ମିଶ୍ରି ତୁରନ୍ତ ଏହି ସମସ୍ୟାର ସମାଧାନ କରିବ। ଡାକ୍ତରମାନେ କହିଛନ୍ତି ଯେ ଅଦୃଶ୍ୟତା ଏବଂ କୋଷ୍ଠକାଠିନ୍ୟରେ ପୀଡ଼ିତ ଲୋକଙ୍କ ସଂଖ୍ୟା ବଢ଼ୁଛି। ମିଶ୍ରି ହଜମକୁ ଉନ୍ନତ କରିଥାଏ। ଯଦି ଆମେ ତାହା ଖାଇବା ପରେ ମିଶ୍ରି ଖାଇବା ଦରକାର। ତେଣୁ ଆପଣ ଏହାକୁ ପ୍ରତିଦିନ ମିଶ୍ରି ଖାଇବା ଅଭ୍ୟାସ କରିବା ଉଚିତ। କାଶ ଏବଂ ଥଣ୍ଡା ବାରମ୍ବାର ହୋଇଥାଏ। ଏହା ବୟସ୍କମାନଙ୍କୁ ବହୁତ କଷ୍ଟ ଦେଇଥାଏ। ଯଦି ଆପଣଙ୍କର ଏପରି ସମସ୍ୟା ରହିଛି, ଏକ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ମରିଚ ଗୁଣ୍ଡ, ମହୁ ଏବଂ ମିଶ୍ରି ପାଉଡରକୁ ଭଲ ଭାବରେ ମିଶାନ୍ତୁ। ରାତିରେ ଏହାକୁ ଖାଆନ୍ତୁ, ଏକ ଭଲ ଫଳାଫଳ ଆସିବ। ସକାଳେ ଉଷୁମ ପାଣିରେ ମିଶାଇ ମରିଚ ପାଉଡର ଏବଂ ମିଶ୍ରି ଖାଇଲେ ସ୍ୱାସ୍ଥ୍ୟରେ ଉନ୍ନତି ହୁଏ।